ଏନ୍ଏଚ୍ ରାସ୍ତା ଉପରେ ଏସବୁ କଣ? ଖାଲି ରାସ୍ତା ସାରା ବିଛେଇ ହୋଇ ପଡ଼ିଛି, ଆଉ ଯିଏ ଯେତେ ପାରୁଛି ସେତେ ଉଠେଇ ନେଉଛି। ବସ୍ତା ବସ୍ତା ଜିନିଷକୁ ନିଜ ଘରକୁ ବୋହି ନେଇଯାଉଛନ୍ତି ଲୋକେ। ହଁ ଆଜ୍ଞା, ହଠାତ୍ ଏନ୍ଏଚ୍ ରାସ୍ତା ଉପରେ ଓଲଟି ପଡ଼ିଛି ମାଲବୋଝେଇ ଟ୍ରକ୍, ଆଉ ରାସ୍ତା ସାରା ବିଛେଇ ହୋଇ ପଡ଼ିଛି ଖାଲି ଟ୍ରେ ଟ୍ରେ ବିଲାତି ସହ ଆଉ ପୁଳା ପୁଳା ବସ୍ତା ପରିବା। ଏଇ ଦେଖୁନାହାନ୍ତି କେମିତି ଏନ୍ଏଚ୍ ରାସ୍ତାରେ ଜିନିଷ ପଡ଼ିଥିବାର ଦେଖି ମାଡ଼ି ଆସିଛନ୍ତି ସ୍ଥାନୀୟ ଲୋକେ। ଆଉ ରାସ୍ତା ଉପରେ ଟ୍ରକ୍ଟି ଏମିତି ଓଲଟି ପଡ଼ିଛି ଯେ 15 ବର୍ଷୀୟ ବାଳକର ଚାଲିଯାଇଛି ଜୀବନ। ତେବେ ଏହି ଦୁର୍ଘଟଣାରେ ବାପା ମା ଛେଉଣ୍ଡ 15 ବର୍ଷୀୟ ବାଳକର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ମୃତ ବାଳକ ଶ୍ରମିକ ହେଉଛନ୍ତି ବଡ଼ବିଲ ୱାର୍ଡ ନମ୍ବର 7 ମହାନ୍ତ ବସ୍ତି ଅଞ୍ଚଳର 15 ବର୍ଷୀୟ ଶିବରାମ ବନ୍ଦ୍ରା। ଅନ୍ୟ ଦୁଇ ଗୁରୁତର ମଧ୍ୟରୁ ଜଣେ ବଡ଼ବିଲ ୱାର୍ଡ ସଂଖ୍ୟା 4 ଶ୍ରୀରାମ ନଗରର 55 ବର୍ଷୀୟ ଭରତ ସାହୁ ଏବଂ ଅନ୍ୟ ଜଣେ 45 ବର୍ଷୀୟ ଛଟନ ଗୁପ୍ତା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବଡ଼ବିଲ ଅଞ୍ଚଳର କିଛି ବ୍ୟବସାୟୀ ଶୁକ୍ରବାର ଲାଗୁଥିବା ବିଲାଣୀ ସ୍ଥିତ ଡବ୍ଲ୍ୟୁ ହଟି ଛକ ନିକଟସ୍ଥ ହାଟକୁ ଆସୁଥିବା ବେଳେ ବିଲାଣୀ ଥାନା ଅନ୍ତର୍ଗତ କାଳେଶ୍ୱର ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯେଉଁଥିରେ ଲୋକେ ସଙ୍ଗେ ସଙ୍ଗେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଶିବରାମଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ଆଉ 2 ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ଟ୍ରକ୍ ଚାଳକ ନିଶାସକ୍ତ ଅବସ୍ଥାରେ ଏହି ଦୁର୍ଘଟଣା ଘଟାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହିତ ଡ୍ରାଇଭରଙ୍କୁ ଏବେ ପୋଲିସର ଜିମା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ବିଲାଣୀ ପୋଲିସ ପହଞ୍ଚି ରାସ୍ତାରେ ବିଛେଡ଼ି ହୋଇ ପଡ଼ିଥିବା ସାମଗ୍ରୀକୁ ଗୋଟିଏ ଜାଗାରେ ଏକାଠି କରି ଥାନାକୁ ନେଇଛି ଏବଂ ଟ୍ରକ୍ ଚାଳକକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ବୋଲେରୋ ଚମକା ତ ବେଶୀ ବଡ଼ବି ବୁଲାନି गाड़ी में ज़्यादा नहीं ज़्यादा।
କେନ୍ଦୁଝରରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।